ନମସ୍କାର, ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। କ'ଣ ରହିଛି ହେଡଲାଇନ୍ସ ନଜର ପକାଇବା। ଲଦାଖ ଉତ୍ତେଜନା ପ୍ରସଙ୍ଗରେ ପ୍ରତିରକ୍ଷା ମନ୍ତ୍ରୀଙ୍କ ଆଲୋଚନା। ତିନି ସେନା ମୁଖ୍ୟଙ୍କ ସହ ଆଲୋଚନା କଲେ ରାଜନାଥ। ସବୁ ସ୍ଥିତିକୁ ସାମ୍ନା କରିବାକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ। ଜନ୍ମମାଟିକୁ ଫେରିବ ସୀମାରେ ଶହୀଦ ଦୁଇ ଓଡ଼ିଆ ଯବାନଙ୍କ ମୃତଦେହ। ରାଇରଙ୍ଗପୁର ଓ ରାଇକିଆରେ ଶୋକାକୁଳ ପରିବେଶ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେବ ଶେଷକୃତ୍ୟ। ଆଜି ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସନ୍ଧ୍ୟା 7:45ରେ ବସିବ ବୈଠକ। ରାଜସ୍ୱ ବିଭାଗର ଦୁଇଟି ପ୍ରସ୍ତାବ ଉପରେ ବାଜିପାରେ ମୋହର। ଦିଲ୍ଲୀ କ୍ଷମତା କରିଡରକୁ ଡେଇଁଲା କୋଭିଡ। ଆକ୍ରାନ୍ତ ତାଲିକାରେ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ, ବିଧାୟିକା ଅତିଶୀଙ୍କ ମଧ୍ୟ କରୋନା ପଜିଟିଭ। ଆଜି ସୁପ୍ରିମକୋର୍ଟରେ ରଥଯାତ୍ରା ମାମଲାର ଶୁଣାଣି କରିବେ। ଏଣେ ପୁରୀ ପ୍ରଶାସନର ଘୋଷଯାତ୍ରା ପ୍ରସ୍ତୁତି। 19 ପରିବାରରୁ ଅସ୍ଥାୟୀ କ୍ୟାମ୍ପ କରାଯିବ। ଦେଖିବା ସମ୍ପୂର୍ଣ୍ଣ ଖବର। ସୀମାରେ ଉତ୍ତେଜନା ଓ ଯବାନଙ୍କ ପ୍ରାଣବଳି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀମାନଙ୍କ ବୈଠକରେ ମଧ୍ୟ ଚର୍ଚ୍ଚାର କେନ୍ଦ୍ରରେ ଥିଲା। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ମୁଖ୍ୟମନ୍ତ୍ରୀମାନେ ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରିଥିଲେ। ଶହୀଦମାନଙ୍କ ବଳିଦାନ ବ୍ୟର୍ଥ ଯିବ ନାହିଁ ଓ ସାରା ଦେଶ ସେମାନଙ୍କ ପରିବାର ସହ ଅଛି ବୋଲି ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି। ସେହିପରି ଶାନ୍ତିପ୍ରିୟ ଭାରତକୁ ଉସ୍କାଇଲେ ତାର କଡ଼ା ଜବାବ ଦିଆଯିବ ବୋଲି ମୋଦି ପଡ଼ୋଶୀ ଦେଶଙ୍କୁ ପରୋକ୍ଷରେ ଚେତାବନୀ ଦେଇଛନ୍ତି।
ବ୍ୟର୍ଥ ଯିବନି ଯବାନଙ୍କ ବଳିଦାନ। ଦେଶର ଅଖଣ୍ଡତା ସହ କରାଯିବନି ସାଲିସ। ଜାଣିଶୁଣି ଉସୁକାଇଲେ ମିଳିବ ଦୃଢ଼ ଜବାବ। ମୁଖ୍ୟମନ୍ତ୍ରୀଙ୍କ ବୈଠକରେ ଚୀନକୁ ମୋଦିଙ୍କ ଚେତାବନୀ। ଲଦାଖର ପ୍ରକୃତ ନିୟନ୍ତ୍ରଣ ରେଖା ନିକଟରେ ଭାରତ ଓ ଚୀନ ସେନା ମଧ୍ୟରେ ରକ୍ତାକ୍ତ ସଂଘର୍ଷ ପରେ ପ୍ରତିକ୍ରିୟା ରଖିଛନ୍ତି ପ୍ରଧାନମନ୍ତ୍ରୀ। ମୋଦି କହିଛନ୍ତି, ଭାରତର ଅଖଣ୍ଡତା ଏବଂ ସାର୍ବଭୌମତ୍ୱକୁ ରକ୍ଷା କରିବାରେ କେହି ରୋକିପାରିବେ ନାହିଁ। କେହି ବି ଏହି ଭ୍ରମରେ ରହିବା ଉଚିତ ନୁହେଁ। ଭାରତ ଶାନ୍ତି ଚାହେଁ, ହେଲେ ଉସ୍କାଇଲେ ଉଚିତ ଜବାବ ଦେବାକୁ ପଛକୁ ହଟିବ ନାହିଁ। ଦେଶବାସୀଙ୍କୁ ଭରସା ଦେଉଛି, ଶହୀଦ 20 ଯବାନଙ୍କ ବଳିଦାନ କେବେ ବି ବ୍ୟର୍ଥ ଯିବ ନାହିଁ।
मैं देश को भरोसा दिलाना चाहता हूं, हमारे जवानों का बलिदान व्यर्थ नहीं जाएगा। हमारे लिए भारत की अखंडता और संप्रभुता सर्वोच्च है और इसकी रक्षा करने से हमें कोई भी रोक नहीं सकता। इस बारे में किसी को भी जरा भी भ्रम या संदेह नहीं होना चाहिए। भारत शांति चाहता है, लेकिन भारत उकसाने पर हर हाल में यथोचित जवाब देने में सक्षम है।
କରୋନାକୁ ନେଇ ମୁଖ୍ୟମନ୍ତ୍ରୀମାନଙ୍କ ସହ ଭର୍ଚୁଆଲ ବୈଠକ ବେଳେ ଲଦାଖରେ ଘଟିଥିବା ସଂଘର୍ଷ ବିଷୟରେ ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ। ଏହି ସମୟରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ ସହ ସେମାନଙ୍କ ପରିବାରକୁ ସମବେଦନା ଜଣାଇଥିଲେ। ପ୍ରଧାନମନ୍ତ୍ରୀ କହିଥିଲେ, ଶହୀଦ ଯବାନଙ୍କ ପାଇଁ ସାରା ଦେଶ ଗର୍ବିତ। ସେମାନଙ୍କ ପରିବାର ସାଙ୍ଗରେ ସାରା ଦେଶ ଛିଡ଼ା ହୋଇଛି। ଭାରତ ସାଂସ୍କୃତିକ ଭାବେ ଏକ ଶାନ୍ତିପ୍ରିୟ ଦେଶ। ଇତିହାସ ସାକ୍ଷୀ, ଆମେ ବିଶ୍ୱରେ ଶାନ୍ତିର ପ୍ରସାର କରିଛୁ। ପଡ଼ୋଶୀଙ୍କ ସହିତ ବନ୍ଧୁତ୍ୱ ସ୍ଥାପନ ଦିଗରେ ଆମେ ଅନେକ କାମ କରିଛୁ। ମତଭେଦ ହୋଇଛି, ହେଲେ ଏହାକୁ ବିବାଦୀୟ ହେବାକୁ ଦେଇନୁ। ହେଲେ କେହି ଆମର ଅଖଣ୍ଡତା ଉପରେ ପ୍ରହାର କଲେ ଆମେ ଚୁପ୍ ହୋଇ ବସିପାରିବୁ ନାହିଁ ବୋଲି ମୋଦି କହିଛନ୍ତି।
हमने हमेशा से ही अपने पड़ोसियों के साथ एक कोऑपरेटिव और फ्रेंडली तरीके से मिलकर काम किया है। हमेशा उनके विकास और कल्याण की कामना की है। जहां कहीं हमारे मतभेद भी रहे हैं, हमने हमेशा ही ये प्रयास किया है कि मतभेद विवाद न बने।
ସୋମବାର ରାତିରେ ଲଦାଖର ଗଲୱାନ ଉପତ୍ୟକାରେ ଭାରତ ଓ ଚୀନ ସୈନ୍ୟଙ୍କ ସଂଘର୍ଷରେ 20 ଜଣ ଭାରତୀୟ ଯବାନ ଶହୀଦ ହୋଇଥିଲେ। ଏହି ଘଟଣାରେ ଚୀନର ସବୁଠାରୁ ଅଧିକ ସୈନିକ ମୃତାହତ ହୋଇଥିଲେ ମଧ୍ୟ ପ୍ରକୃତ ସଂଖ୍ୟା ଜଣାପଡ଼ିନାହିଁ। ତେବେ ଉତ୍ତେଜନାକୁ ହ୍ରାସ କରିବା ପାଇଁ ଦୁଇ ଦେଶ ମଧ୍ୟରେ କମାଣ୍ଡର ସ୍ତରୀୟ ଆଲୋଚନା ଚାଲିଛି। Bureau report, MBC news.
Ladakh ସୀମାରେ ଉତ୍ତେଜନା ପରେ ଉଚ୍ଚସ୍ତରୀୟ ବୈଠକ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ବୈଠକ ହୋଇଛି। ଏଥିରେ ସିଡିଏସ୍ ବିପିନ ରାୱତ ଓ ତିନି ସେନାର ମୁଖ୍ୟ ସାମିଲ ହୋଇ ଏଲ୍ଏସିରେ ଲାଗି ରହିଥିବା ଉତ୍ତେଜନା ନେଇ ଆଲୋଚନା କରିଛନ୍ତି। ଏହା ପୂର୍ବରୁ ରକ୍ଷାମନ୍ତ୍ରୀ ରାଜନାଥ ସିଂ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହିତ ବୈଠକ କରିଥିଲେ। ସୋମବାର ବିଳମ୍ବିତ ରାତିରେ ଏଲ୍ଏସିରେ ଡିଏସ୍କାଲେସନ ବେଳେ ଭାରତୀୟ ଚୀନ ସେନା ମଧ୍ୟରେ ଝଗଡ଼ା ହୋଇଥିଲା। ଏହାପରେ ମାରପିଟର ରୂପ ଧାରଣ କରିଥିଲା। ଏଥିରେ ଭାରତର ଜଣେ ଅଧିକାରୀଙ୍କ ସମେତ ମୋଟ 20 ଜଣ ଯବାନ ଶହୀଦ ହୋଇଛନ୍ତି। ସେପରି ଚୀନର 35 ଜଣ ସୈନ୍ୟଙ୍କର ମୃତ୍ୟୁ ହୋଇଥିବା ଆମେରିକାର ଗୁଇନ୍ଦା ଏଜେନ୍ସି ରିପୋର୍ଟ ଦେଇଛି। ଏ ଘଟଣା ପରେ ପ୍ରତିରକ୍ଷା ମନ୍ତ୍ରୀ ଲଗାତାର ବୈଠକ କରିବା ସହିତ ଶହୀଦ ହୋଇଥିବା ଯବାନଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ଟ୍ୱିଟ୍ କରି ରାଜନାଥ କହିଛନ୍ତି, ଦେଶ ପାଇଁ ବଳିଦାନ ଦେଇଥିବା ଯବାନଙ୍କୁ ଦେଶବାସୀ କେବେ ବି ଭୁଲିପାରିବେ ନାହିଁ। ଲଦାଖ ସୀମାରେ ଯବାନମାନେ ଯେଉଁ ସାହସ ଦେଖାଇଛନ୍ତି ତାହା ଅତି ପ୍ରଶଂସନୀୟ। ଏଭଳି ସଙ୍କଟ ସମୟରେ ଦେଶବାସୀ ଏକାଠି ହୋଇଛନ୍ତି ବୋଲି ରାଜନାଥ କହିଛନ୍ତି। ଏବେ ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା। ରାଜ୍ୟର ବିଭିନ୍ନ ଦାବି ରଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜାତୀୟ ସ୍ତରର ପ୍ରବେଶ ପରୀକ୍ଷା ଯୁକ୍ତ ଦୁଇ ପରୀକ୍ଷା ସମାପ୍ତ ହେବା ପରେ କରାଯିବା ଉଚିତ ବୋଲି ନବୀନ କହିଛନ୍ତି। ଓଡ଼ିଶାର କିଛି ଲୋକ ଗଲ୍ଫ ଦେଶରେ ଫସି ରହିଛନ୍ତି। ଭାରତ ସରକାର ସେମାନଙ୍କୁ ଫେରାଇ ଆଣିବା ପାଇଁ ପଦକ୍ଷେପ ନେବା ଉଚିତ, କାରଣ ସେମାନଙ୍କ ମଧ୍ୟରୁ ଅଧିକାଂଶ ସ୍ୱଳ୍ପ ବେତନ ପ୍ରାପ୍ତ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ତେବେ ଜୁନ୍ ହେଉଛି ଓଡ଼ିଶା ପାଇଁ ସବୁଠାରୁ କଠିନ ମାସ, କାରଣ ବହୁ ସଂଖ୍ୟକ ଓଡ଼ିଶା ପ୍ରବାସୀ ଓଡ଼ିଶା ଫେରିଆସିଛନ୍ତି ଏବଂ ମୌସୁମୀ ମଧ୍ୟ ଆରମ୍ଭ ହୋଇଛି। ତେଣୁ ସରକାର ଭାରତର ଓଡ଼ିଶାକୁ ଟ୍ରେନ୍ ଏବଂ ବିମାନ ଯାତ୍ରା ଉପରେ ପ୍ରତିବନ୍ଧକ ଜାରି ରଖିବା ଉଚିତ ବୋଲି ନବୀନ କହିଛନ୍ତି। କରୋନା ଆକ୍ରାନ୍ତ ହୋଇଛନ୍ତି ଆପ୍ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଏବଂ ବିଧାୟିକା ଅତିଶୀ। ତାଙ୍କ ଦେହରେ କରୋନା ଲକ୍ଷଣ ଦେଖାଦେବା ପରେ ତାଙ୍କୁ ସ୍ୱାବ୍ ନମୁନା ପରୀକ୍ଷା ପାଇଁ ପଠାଯାଇଥିଲା। ତେବେ ଦୁହିଁଙ୍କ ରିପୋର୍ଟ ପଜିଟିଭ୍ ଆସିଥିବା ଜଣାପଡ଼ିଛି। ବର୍ତ୍ତମାନ ସେ ଘରେ କ୍ୱାରେଣ୍ଟିନ୍ରେ ରହିଥିବା ଜଣାପଡ଼ିଛି। ଏହା ପୂର୍ବରୁ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଓ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କର ମଧ୍ୟ କୋଭିଡ-19 ପରୀକ୍ଷା ପାଇଁ ସ୍ୱାବ୍ ନମୁନା ପଠାଯାଇଥିଲା। ତେବେ ଏମାନଙ୍କ ପରୀକ୍ଷା ରିପୋର୍ଟ ନେଗେଟିଭ୍ ଆସିଥିଲା ଏବଂ ପରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ରିପୋର୍ଟ ପଜିଟିଭ୍ ଆସିଛି। ଦେଶରେ ଅଣାୟତ୍ତ ହେବାରେ ଲାଗିଛି ମହାମାରୀ କରୋନା ଭାଇରସ। ଦିନକୁ ଦିନ ଏହା ଆହୁରି ଭୟଙ୍କର ରୂପ ଧାରଣ କରୁଛି। ଦୈନିକ 10,000 ମାମଲା ସାମ୍ନାକୁ ଆସୁଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ରିପୋର୍ଟ ଅନୁଯାୟୀ ଗତ 24 ଘଣ୍ଟା ମଧ୍ୟରେ ଭାରତରେ 10,974 ନୂଆ କରୋନା ପଜିଟିଭ୍ ସାମ୍ନାକୁ ଆସିଛି। ସେହିପରି ଦିନକରେ ସର୍ବାଧିକ 2003 ଜଣ ଏହି ଭୂତାଣୁ ଯୋଗୁଁ ପ୍ରାଣ ହରାଇଛନ୍ତି। ବର୍ତ୍ତମାନ ସୁଦ୍ଧା ଦେଶରେ 3,54,065 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏଥିମଧ୍ୟରୁ 1,55,227 ଜଣ ସକ୍ରିୟ ରୋଗୀ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସାଧୀନ ଥିବାବେଳେ 1,86,935 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଯାହାଫଳରେ ଦେଶରେ କରୋନା ଆରୋଗ୍ୟ ହାର ବୃଦ୍ଧି ପାଇ 50% ଉପରେ ରହିଛି। ସେହିପରି ଏହି ମାରାତ୍ମକ ଭୂତାଣୁରେ 11,903 ଜଣ ପ୍ରାଣ ହରାଇଛନ୍ତି। କରୋନା ଯୋଗୁଁ ସର୍ବାଧିକ ସଂକ୍ରମିତ ମହାରାଷ୍ଟ୍ରରେ ହୋଇଛନ୍ତି। ଏଠାରେ 1,13,445 ଜଣ ଆକ୍ରାନ୍ତ ହୋଇଛନ୍ତି। ସେହିପରି ସର୍ବାଧିକ 5,537 ଜଣଙ୍କର ମୃତ୍ୟୁ ହୋଇଛି। ମହାରାଷ୍ଟ୍ର ପରେ ତାମିଲନାଡୁ, ରାଜଧାନୀ ଦିଲ୍ଲୀ ଓ ଗୁଜରାଟରେ ସ୍ଥିତି ସଙ୍ଗୀନ ହୋଇଛି।
ଆଜି ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଭିଡିଓ କନଫରେନ୍ସିଂ ଜରିଆରେ ବୈଠକ ବସିବ। ଲୋକସେବା ଭବନରେ ସନ୍ଧ୍ୟା 7ଟା 45 ମିନିଟ୍ରେ ଏହି ବୈଠକ ବସିବାର କାର୍ଯ୍ୟକ୍ରମ ରହିଛି। ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ବାଜିପାରେ ମୋହର। 20 ଯବାନ ଶହୀଦ ହେବା ପରେ ସାରା ଦେଶରେ ଚୀନ ବିରୋଧରେ ଆକ୍ରୋଶ ଦେଖିବାକୁ ମିଳିଛି। ଡ୍ରାଗନକୁ ମୁହଁତୋଡ଼ ଜବାବ ଦେବା ପାଇଁ ଭାରତ ମଧ୍ୟ ପ୍ରସ୍ତୁତ ହୋଇଛି। ପ୍ରକୃତ ନିୟନ୍ତ୍ରଣ ରେଖା ନିକଟରେ ଚୀନ ବାରମ୍ବାର ନାଲି ଆଖି ଦେଖାଉଛି। ସ୍ଥିତି ଏଭଳି ହୋଇଛି ଯେ ଉଭୟ ଦେଶରେ ସେନା ମଧ୍ୟରେ ରକ୍ତାକ୍ତ ପରିସ୍ଥିତି ସୃଷ୍ଟି ହୋଇଛି। ଅନ୍ୟପଟେ କାଶ୍ମୀରଠାରୁ କନ୍ୟାକୁମାରୀ ଯାଏଁ ଚୀନର ସମସ୍ତ ସାମଗ୍ରୀକୁ ବହିଷ୍କାର କରିବାକୁ ପ୍ରଦର୍ଶନ ହୋଇଛି। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ କୁଶପୁତ୍ତଳିକା ଦାହ କରିବା ସହିତ ଚାଇନା ସାମଗ୍ରୀକୁ ପୋଡ଼ାଜଳା କରିଛନ୍ତି।
ଡ୍ରାଗନକୁ ଜବାବ ଦେବାକୁ ଆସିଛି ସଠିକ ସମୟ। ଭାରତ ସରକାର ଚୀନକୁ ଦେବ ଉଚିତ ଦଣ୍ଡ। ରଣନୀତି ମଧ୍ୟରେ ନିଆଯାଉ ବିହିତ ପଦକ୍ଷେପ। ସାରା ଦେଶରେ ଏବେ ଚୀନ ବିରୋଧୀ ଆକ୍ରୋଶ। ଲଦାଖର ଏଲ୍ଏସି ନିକଟରେ ଭାରତ ଚୀନ ମଧ୍ୟରେ ହିଂସାତ୍ମକ ସଂଘର୍ଷ ପରେ ସାରା ଦେଶରେ ଚୀନ ବିରୋଧୀ ଆକ୍ରୋଶ ଦେଖାଦେଇଛି। ପ୍ରକୃତ ନିୟନ୍ତ୍ରଣ ରେଖା ନିକଟରେ ଚୀନ ବାରମ୍ବାର ନାଲି ଆଖି ଦେଖାଉଛନ୍ତି। ସ୍ଥିତି ଏଭଳି ହୋଇଛି ଯେ ଉଭୟ ଦେଶ ସେନା ମଧ୍ୟରେ ରକ୍ତାକ୍ତ ପରିସ୍ଥିତି ସୃଷ୍ଟି ହୋଇଛି। ଏହାଦ୍ୱାରା ସେନାର ବହୁ କ୍ଷୟକ୍ଷତି ହୋଇଛି। ତେଣୁ ଭାରତ ସରକାର ଆଲୋଚନା ଏବଂ ସଠିକ ରଣନୀତି ପ୍ରସ୍ତୁତ କରି ଚୀନକୁ ଉଚିତ ଜବାବ ଦିଅନ୍ତୁ ବୋଲି ପ୍ରତିରକ୍ଷା ବିଶେଷଜ୍ଞ ମତ ରଖିଛନ୍ତି।
हमारे एक कर्नल और 20 जवान बेचारे शहीद हो चुके हैं। एक कर्नल, 20 जवान, ये बहुत बड़ा आंकड़ा है और it cannot be taken lightly. चीन के साथ बातचीत हो चुकी थी, कोर कमांडर के दर्जे पे बातचीत हो चुकी थी, डिसएंगेजमेंट चल रही थी। ये तो शरेआम धोखा है।
ସେପଟେ 20 ଜଣ ଯବାନ ଶହୀଦ ହେବା ପରେ ଲୋକଙ୍କ ଭିତରେ ଥିବା ଆକ୍ରୋଶ ପଦାକୁ ଆସିଛି। କାଶ୍ମୀରଠାରୁ କନ୍ୟାକୁମାରୀ ଯାଏଁ ଚୀନ ସାମଗ୍ରୀକୁ ବହିଷ୍କାର କରିବାକୁ ପ୍ରଦର୍ଶନୀ ହୋଇଛି। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ କୁଶପୁତ୍ତଳିକା ଦାହ କରିବା ସହ ଚୀନ ସାମଗ୍ରୀକୁ ପୋଡ଼ାଜଳା କରିଛନ୍ତି। ଲୋକେ ଅସନ୍ତୋଷ ଜାହିର କରିଛନ୍ତି। ଶାନ୍ତି ବଜାୟ ରଖିବା ପାଇଁ ଭାରତ ସବୁ ପଦକ୍ଷେପ ନେଇଛି, କିନ୍ତୁ ବେଜିଂ ସହିତ ଭାରତର କୋଟି କୋଟି ଟଙ୍କାର ବ୍ୟବସାୟ କରିଛି। ହେଲେ ଚୀନ ଭାରତକୁ ଧୋକା ଦେଇଛି। ଏବେ ଚୀନ ବିରୋଧରେ ଆକ୍ସନ ନେବାକୁ ସଠିକ ସମୟ ଆସିଛି। ଭାରତ ସରକାର ଏବଂ ଭାରତୀୟ ସେନା ଚୀନକୁ ଉଚିତ ଶିକ୍ଷା ଦେବ ବୋଲି ଲୋକେ କହିଛନ୍ତି। ଅନ୍ୟପଟେ ପୂର୍ବ କ୍ରିକେଟର ହରଭଜନ ସିଂ ମଧ୍ୟ ଚୀନ ସାମଗ୍ରୀକୁ ବ୍ୟାନ୍ କରିବା ପାଇଁ ଅପିଲ କରିଛନ୍ତି।
এখানে কলেজ স্ট্রিট মোড়ে বিক্ষোভ কর্মসূচি ডাক দিয়েছি যে প্রধানমন্ত্রী 56 ইঞ্চি সিনার কথা বলেন, আজকে আমরা দেখছি একের পর এক সৈনিক মারা যাচ্ছে। আজকে চীনারা যেভাবে আমাদের ভারতীয় সৈনিকদেরকে হত্যা করেছে, এর প্রতিবাদে আজকে আমরা রাস্তায় নেমেছি। নেপালের মতো দেশ সাহস দেখাচ্ছে যে ভারতবর্ষের মানুষকে হত্যা করার, এই কোন দেশে আমরা বসবাস করছি?
ସୋମବାର ଗଲୱାନ ଘାଟିରେ ଚୀନ ଓ ଭାରତ ସେନା ମଧ୍ୟରେ ମାରପିଟ ହୋଇଥିଲା। ଏଥିରେ ଭାରତ ସେନାର 20 ଜଣ ଯବାନ ଶହୀଦ ହୋଇଥିବା ବେଳେ ଚୀନର ପ୍ରାୟ 35 ଜଣ ସୈନ୍ୟଙ୍କ ମୃତ୍ୟୁ ଘଟିଛି। ତେବେ ଏହାକୁ ନେଇ ସାରା ଦେଶରେ ଆକ୍ରୋଶ ଦେଖାଦେଇଛି। Bureau report, MBC news.
Bharat ଚୀନ ସୀମା ଗଲୱାନ ଘାଟିରେ ଶହୀଦ ହୋଇଥିବା 20 ଯବାନଙ୍କ ମଧ୍ୟରେ ଅଛନ୍ତି ଦୁଇ ଜଣ ଓଡ଼ିଆ ପୁଅ। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ଦଡ଼ିଙ୍ଗିଆ ଗ୍ରାମ ପଞ୍ଚାୟତର ବିୟରପାଙ୍ଗି ଗାଁର ଚନ୍ଦ୍ରକାନ୍ତ ପ୍ରଧାନ ଏବଂ ମୟୂରଭଞ୍ଜ ଜିଲ୍ଲା ବିଜାତଳା ବ୍ଲକ ଚମ୍ପାରଦା ଗାଁର ନନ୍ଦୁରାମ ସୋରେନ ଶହୀଦ ହୋଇଛନ୍ତି। ଆଉ ଏହି ଖବର ସେମାନଙ୍କ ଗାଁରେ ପହଞ୍ଚିବା ପରେ ଖେଳିଯାଇଛି ଶୋକର ଛାୟା। ଶହୀଦ ହୋଇଥିବା ଉଭୟ ଓଡ଼ିଆ ଯବାନଙ୍କ ରୋଜଗାର ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭର କରୁଥିଲା ସେମାନଙ୍କ ପରିବାର।
କାନ୍ଦୁଛି ଶହୀଦ ଓଡ଼ିଆ ପୁଅର ପରିବାର, ଆଉ କାନ୍ଦୁଛି ପୁରା ଗାଁ। କନ୍ଧମାଳର ବିୟରପଙ୍ଗା ଗାଁରେ ଚନ୍ଦ୍ରକାନ୍ତ ପ୍ରଧାନ ଶହୀଦ ହେବାର ଖବର ପହଞ୍ଚିବା ପରେ ଖେଳିଯାଇଛି ଶୋକର ଛାୟା। ଘରର ବଡ଼ ପୁଅ ସୀମାରେ ଶହୀଦ ହେବାର ଖବର ପରିବାର ସଦସ୍ୟଙ୍କ ପାଦ ତଳୁ ମାଟି ଖସାଇ ଦେଇଛି। ଗତ ଡିସେମ୍ବରରେ ଗାଁକୁ ଆସି ଫେବୃଆରୀରେ ଫେରିଯାଇଥିଲା ପୁଅ, ଆଉ କହିଯାଇଥିଲା ପୁଣି ମେ ମାସରେ ଆସିବ ବୋଲି। ହେଲେ ପୁଅ ତ ଆସିଲାନି, ଆସିଲା ତାର ଶହୀଦ ହେବାର ଖବର। ଆଉ ପରିବାରର ଏକମାତ୍ର ରୋଜଗାରିଆ ପୁଅକୁ ହରାଇ ବାପା ମାଙ୍କ ଆଖିରୁ ଛୁଟି ଚାଲିଛି ଲୁହର ଧାର।
ଚନ୍ଦ୍ରକାନ୍ତ ଯିବାର ବହୁତ ଦୁଃଖ ବି ହେଉଛି ତାଙ୍କ। ସେ ତ ମୋତେ କହିକି ମୁଁ ଦେଶ ପାଇଁ ଯିବି ବୋଲି ଆଗରେ କହିଥିଲେ ସେ ଆର୍ମିରେ। ବାପା, ତୁ ବ୍ୟସ୍ତ ହୁଅନି, ମୁଁ ଯାହା ପାଇଛି ତାହା ହିଁ କର୍ତ୍ତବ୍ୟ କରିବି। ମୁଁ ଯାଇକି ସେ ଗୋଳାବନ୍ଦରେ ବି ରଖି ଯାଇଥିଲି। ଶହୀଦ ହେବ ବୋଲି ମୁଁ ଗର୍ବ ଅନୁଭବ କରୁଛି।
ଏପ୍ରିଲ ମାସରେ ଶେଷ ପାଇଁ କଥା ହେଇଥିଲା ମୋତେ ଏପ୍ରିଲ ମାସରେ, କାହିଁକିନା ତାର ଦେହ ଖରାପ ଥିଲା ମଝିରେ, ସେଇଠି ହିଁ କଥା ହେଇଥିଲା। ନାଇଁ, ଛୁଟି, ଖରା ଛୁଟି ଯଦି ମିଳିବ କହିଲେ ଆସିବି କହିଲା, କହୁଥିଲା। ସେ ଲକଡାଉନ ହେବାରୁ ଆସିପାରିଲାନି। ତାର 2ଟା ଭାଇ ଅଛନ୍ତି, ଗୋଟେ ଭଉଣୀ ଅଛନ୍ତି, ସେ ହିଁ ବଡ଼ ପୁଅ ଥିଲେ।
ଗର୍ବ ତ କରୁଛି, କିନ୍ତୁ ଭାଇ ଥିଲେ ନା ଦୁଃଖ କେମିତି ଲାଗିବନି? ଦୁଃଖ ଲାଗୁଛି, କିନ୍ତୁ ଭାଇ ଆମ ଦେଶ ପାଇଁ ଶହୀଦ ହେଇଛନ୍ତି ବୋଲି ମୁଁ ଗର୍ବ ଅନୁଭବ କରୁଛି। ଜଣେ ଏକା ଆମ ଘରର ରୋଜଗାରୀ ଥିଲେ ବଡ଼ ଭାଇ।
ସେପଟେ ଶହୀଦ ଓଡ଼ିଆ ପୁଅ ନନ୍ଦୁରାମ ସୋରେନଙ୍କ ଗାଁରେ ବି ଦେଖିବାକୁ ମିଳିଛି ସମାନ ଦୃଶ୍ୟ। ନନ୍ଦୁରାମଙ୍କ ଶହୀଦ ହେବାର ଖବର ପହଞ୍ଚିବା ପରେ କାନ୍ଦି ଉଠିଛି ମୟୂରଭଞ୍ଜର ବଡ଼ଚମ୍ପାଉଦା ଗାଁ। ଆଉ ସ୍ୱାମୀକୁ ହରାଇ ସ୍ତ୍ରୀ, ବାପାଙ୍କୁ ହରାଇ ଝିଅମାନଙ୍କ କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବାର। ଶହୀଦ ନନ୍ଦୁରାମଙ୍କର 3ଟି ଝିଅ ଥିବାବେଳେ ତାଙ୍କ ରୋଜଗାର ଉପରେ ନିର୍ଭର କରୁଥିଲା ପୁରା ପରିବାର। ଆଉ ଏହି ଦୁଃଖଦ ଖବର ପାଇବା ପରେ ପରିବାର ଲୋକଙ୍କ ପାଟିରୁ ବାହାରୁନି କଥା।
ଶୁଣିବାକୁ ପାଇଲୁ ଯେ ଚୀନ ଭାରତ ମଧ୍ୟରେ ଯୁଦ୍ଧ ହେଇଥିଲା, ସେ ଇଏରେ ସେଥିରେ ନୁଦୁରାମ ଶହୀଦ ହେଇ ପଡ଼ିଛନ୍ତି। ତାଙ୍କ ଡେଡ୍ ବଡି ଅପେକ୍ଷାରେ ଆମେ ରହିଛୁ। ସେ 23 ବର୍ଷ ଚାକିରି କାଳରେ ରହିଥିଲେ।
କାଲି କହିଥିଲେ କି ଦେହ ଖରାପ ନାହିଁ, ଆଜି ମୁଁ ଶୁଣିଲି ଯେ ଆଉ ସେମାନେ ଆଉ ନାହାନ୍ତି ବୋଲି।
ବିହାର ରେଜିମେଣ୍ଟର 2 ଶହୀଦ ଓଡ଼ିଆ ଯବାନଙ୍କ ପାର୍ଥିବ ଶରୀର ସେମାନଙ୍କ ଗାଁରେ ପହଞ୍ଚିବା ପରେ ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ କରାଯିବ ଅନ୍ତିମ ସଂସ୍କାର। କନ୍ଧମାଳରୁ ଅଜିତ ମହାରଣା ଓ ଉଦଳାରୁ ଅତନୁ ତ୍ରିପାଠୀଙ୍କ ରିପୋର୍ଟ, MBC news.
ଏବେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଲୋକାୟୁକ୍ତଙ୍କ ପାଖରେ ପହଞ୍ଚିଲା ମାସ୍କ ଓ ପିପିଇ କିଣା ଦୁର୍ନୀତି ପ୍ରସଙ୍ଗ। କରୋନା ମହାମାରୀ ସମୟରେ ରାଜ୍ୟ ଔଷଧ ନିଗମ କଲା କେଳେଙ୍କାରୀ, କଳା କେଳେଙ୍କାରୀର 8ଟି ଦିଗକୁ ନେଇ ଲୋକାୟୁକ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି ରାଜ୍ୟ କଂଗ୍ରେସ। ମାସ୍କ ଓ ପିପିଇ କିଟ୍ କିଣାରେ ଦୁର୍ନୀତି ସହିତ ରିଅଲ ଟାଇମ୍ ପିସିଆର୍ କିଣା, ରାପିଡ୍ ଟେଷ୍ଟିଂ କିଟ୍ କିଣାରେ ଗୋଟିଏ କମ୍ପାନୀକୁ 12 କୋଟି ଟଙ୍କାର ଆଡଭାନ୍ସ ଏବଂ ନେବୁଲାଇଜର କିଣାରେ ଗୋଟିଏ କମ୍ପାନୀକୁ ଅହେତୁକ ଅନୁକମ୍ପା ଆଦି 8ଟି ପ୍ରସଙ୍ଗକୁ ନେଇ ଅଭିଯୋଗ କରିଛି କଂଗ୍ରେସ। ବିଧାୟକ ସୁରେଶ ରାଉତରାୟ, ତାରା ବାହିନୀପତି, ପଞ୍ଚାନନ କାନୁନଗୋ ଓ ଧରଣୀ ନାୟକଙ୍କ ଉପସ୍ଥିତିରେ ଦଳୀୟ ନେତା ସୁଦର୍ଶନ ଦାସ ଲୋକାୟୁକ୍ତଙ୍କ ପାଖରେ ପିଟିସନ ଦାୟର କରିଛନ୍ତି। ସେପଟେ ଏହାର ଜବାବ ରଖିଛି ବିଜେଡି ଏବଂ କହିଛି ସରକାର କରୋନା ସଂକ୍ରମଣକୁ ପ୍ରତିହତ କରିବା ଦିଗରେ ସବୁଠୁ ଭଲ କାମ କରି ବିଶ୍ୱରେ ପ୍ରଶଂସା ପାଉଛନ୍ତି। ହେଲେ ବିରୋଧୀମାନେ ନିଜର ସ୍ଥିତି ବଞ୍ଚାଇବା ପାଇଁ ଏବଂ ଚର୍ଚ୍ଚାରେ ରହିବା ପାଇଁ ଏଭଳି କାର୍ଯ୍ୟ କରିବା ଠିକ୍ ନୁହେଁ।
ମାସ୍କ ଆମେ କହିବୁ, ଓଡ଼ିଆ ଲୋକ କହିବୁ ତୁଣ୍ଡି। ଆମର ତୁଣ୍ଡିକି ଆମେ କିଣୁଛୁ 7 ଟଙ୍କା, 8 ଟଙ୍କା, 9 ଟଙ୍କା 90 ପଇସାରେ ରେଟ୍ ଫିକ୍ସ କରିଥିଲେ, ତାକୁ 16 ଟଙ୍କାରେ କିଣିଲେ। ଏପରି ଭାବରେ ଗରିବ ଜନସାଧାରଣଙ୍କର ଟିକସକୁ ନବୀନ ପଟ୍ଟନାୟକଙ୍କର ସରକାର ଏମାନେ ହରିଲୁଟ କରି ଖାଉଛନ୍ତି।
ମେଡିକାଲ କର୍ପୋରେସନରେ ଦୁର୍ନୀତି ହେଇଛି, ସେ 8ଟି ବିଷୟ ପ୍ରତି ତାଙ୍କର ଦୃଷ୍ଟି ଆକର୍ଷଣ ଆମେ କରିଛୁ। ପ୍ରଥମ ହେଉଛି ଯେ ମାସ୍କ ଦୁର୍ନୀତି, ସେ ବିଷୟରେ ଆପଣମାନେ ଜାଣିଛନ୍ତି, ଗଣମାଧ୍ୟମ ଜାଣିଛି, ଓଡ଼ିଶାବାସୀ ଜାଣିଛନ୍ତି। ରିଏଲ୍ ଟାଇମ୍ PCR କିଣାର ଯେଉଁ ଦୁର୍ନୀତି, ତାକୁ ମଧ୍ୟ ଆମେ ଉପସ୍ଥାପିତ କରିଛୁ। ତା ସହିତ ଯେଉଁ ବାଇପାପ୍ ମେସିନ୍ କିଣା ହେଇଛି, ତା ଉପରେ ମଧ୍ୟ ଦୃଷ୍ଟି ଆକର୍ଷଣ କରିଛୁ।
ଯେତେବେଳେ ସମସ୍ତେ ସହଯୋଗ ଦେବା କଥା, ସେହି ସମୟରେ କିଛି ଲୋକ ଯିଏ ରାଜନୈତିକ ନିର୍ବାଚନ ନେଲା ବେଳେ ନେଇଛନ୍ତି, ଯେଉଁମାନଙ୍କର ନିଜର ସ୍ଥିତିକୁ, ନିଜର ଆଇଡେଣ୍ଟିଟିକୁ ବଞ୍ଚାଇବା ପାଇଁ ଏଭଳି କାର୍ଯ୍ୟ କରୁଛନ୍ତି, ଏଥିରେ।
ସମ୍ବଲପୁର ହୀରାକୁଦ ଓ ବୁର୍ଲା ସହର ସମେତ 12 ଗୋଟି ପଞ୍ଚାୟତକୁ ନେଇ ଗଠିତ ହୋଇଛି ସମ୍ବଲପୁର ମହାନଗର ନିଗମ। ତେବେ ମହାନଗର ନିଗମ ଗଠନ ହେବା ପରଠାରୁ ମହାନଗର ନିଗମ ଅଞ୍ଚଳର ମଧ୍ୟ ଲୋକଙ୍କୁ ସର୍ବନିମ୍ନ ମୌଳିକ ସେବା ମିଳୁନଥିବା ଅଭିଯୋଗ ହୋଇଛି। ତେବେ ମହାନଗର ନିଗମ ଅଞ୍ଚଳ ବାସିନ୍ଦାଙ୍କ ବିଭିନ୍ନ ସମସ୍ୟା ସମାଧାନ ପାଇଁ ଲଢ଼େଇ କରିବାକୁ ଆଗେଇ ଆସିଛି ପଶ୍ଚିମାଞ୍ଚଳ ଏକତା ମଞ୍ଚ। ଏହା ସହିତ ରାସ୍ତା ନିର୍ମାଣ, ରକ୍ଷଣାବେକ୍ଷଣ, ନାଳ ନିର୍ମାଣ ଓ ସଫେଇ, ରାସ୍ତା ପାର୍ଶ୍ୱ ଆଲୋକୀକରଣ ଭଳି କାର୍ଯ୍ୟ ମଧ୍ୟ ସମ୍ପାଦନ କରିବାରେ ମହାନଗର ନିଗମ ବିଶେଷ ପଦକ୍ଷେପ ନେଉନଥିବା ଅଭିଯୋଗ କରି ପଶ୍ଚିମାଞ୍ଚଳ ଏକତା ମଞ୍ଚ ସଂଗଠନ ପକ୍ଷରୁ ମହାନଗର ନିଗମ କାର୍ଯ୍ୟାଳୟକୁ ଘେରାଉ କରାଯାଇଛି। ବାଲେଶ୍ୱର ବାଲିଘାଟରେ ହେବ ବିଧାୟକ ମଦନ ମୋହନ ଦତ୍ତଙ୍କର ଶେଷକୃତ୍ୟ। ତେବେ ବୁଧବାର ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ପରେ ତାଙ୍କ ପାର୍ଥିବ ଶରୀରକୁ ରାଜ୍ୟ ବିଜେପି କାର୍ଯ୍ୟାଳୟକୁ ନିଆଯାଇଥିଲା। ସେଠାରେ ବିଜେପି ସଭାପତି ସମୀର ମହାନ୍ତିଙ୍କ ସହିତ ଅନେକ ନେତା ଓ କର୍ମୀମାନେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପରେ ତାଙ୍କୁ ବିଧାନସଭା ପରିସରକୁ ନିଆଯାଇ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଗତକାଲି ରାତିରେ ତାଙ୍କ ପାର୍ଥିବ ଶରୀରକୁ ବାଲେଶ୍ୱର ସ୍ଥିତ ବାସଭବନକୁ ନିଆଯାଇଛି। ସେଠାରୁ ଏକ ଶୋଭାଯାତ୍ରା କରାଯାଇ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଚଳିତ ବର୍ଷ ରଥଯାତ୍ରା ହେବ କି ନାହିଁ ସେ ନେଇ ଆଜି ବସିବ ସୁପ୍ରିମକୋର୍ଟଙ୍କ ରାୟ। କୋର୍ଟରେ ଏ ସମ୍ପର୍କିତ ତିନୋଟି ମାମଲା ଥିବାବେଳେ ଦୁଇଟି ରଥଯାତ୍ରା ବନ୍ଦ କରିବାକୁ ଓ ଗୋଟିଏ ରଥଯାତ୍ରା କରିବା ପାଇଁ ରହିଛି। ଏହାକୁ ପ୍ରାୟୋଜିତ ମାମଲା ବୋଲି ଅଭିଯୋଗ କରିଛନ୍ତି ବିରୋଧୀ। ତେଣୁ ବିଜେଡି ଏହାର ଜବାବ ରଖିଥିବା ବେଳେ ଘୋଷଯାତ୍ରା ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ହୋଇପାରେ ବୋଲି ଆଇନଜୀବୀ କହିଛନ୍ତି।
ରଥଯାତ୍ରା ପାଇଁ ବଢୁଛି ସସ୍ପେନ୍ସ। ଏଭଳି ସ୍ଥିତିରେ ନିଷ୍ପତ୍ତିରେ ବିଳମ୍ବକୁ ନେଇ ସରକାରଙ୍କ ଉପରେ ବର୍ଷିଛନ୍ତି ବିରୋଧୀ। ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର କହିଛନ୍ତି ଯେ କୋର୍ଟରେ ରଥଯାତ୍ରା ସମ୍ପର୍କିତ ମାମଲା ପ୍ରାୟୋଜିତ ଭଳି ଲାଗୁଛି। ସ୍ନାନଯାତ୍ରା ପରଠାରୁ ସମସ୍ତ ନୀତିକାନ୍ତି ହେଉଥିଲେ ବି ସରକାର ସ୍ପଷ୍ଟ କରୁନଥିବା ସେ ଅଭିଯୋଗ ବାଢ଼ିଛନ୍ତି। ଏନେଇ ଶ୍ରୀମନ୍ଦିର ପ୍ରଶାସନ ସରକାରଙ୍କୁ ଦୁଇଥର ଚିଠି ଲେଖିଥିଲେ ମଧ୍ୟ କିଛି ଉତ୍ତର ମିଳିନଥିବା ବିଜୟ କହିଛନ୍ତି। ସେପଟେ ମହାପ୍ରଭୁଙ୍କୁ ନେଇ ବିବାଦ ଉଚିତ ନୁହେଁ ବୋଲି ଜବାବ ରଖିଛି ବିଜେଡି।
ରଥଯାତ୍ରା ନିର୍ଦ୍ଦିଷ୍ଟ ତାରିଖରେ ହେବ ସ୍ପଷ୍ଟ ଘୋଷଣା ଏପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ ହେଇନି, ଯାହାଫଳରେ ସନ୍ଦେହଟା ଆହୁରି ବଢ଼ି ବଢ଼ି ଚାଲୁଛି। ଆଜି ବାସ୍ତବ ସ୍ଥିତି ଅନୁଧ୍ୟାନ କରିବା ପାଇଁ ମୁଁ ଯାଉଛି ପୁରୀ। ସଭା ପ୍ରତିନିଧି ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏବଂ ଯେଉଁମାନେ ରଥଯାତ୍ରା ସାଙ୍ଗରେ ସମ୍ପର୍କ ଅଛି ସଂଶ୍ଳିଷ୍ଟ ସମସ୍ତଙ୍କ ସାଙ୍ଗରେ ଆଲୋଚନା କରି ପରିସ୍ଥିତିକୁ ଦେଖିକିରି ଆସିବି।
ସରକାର ମଧ୍ୟ ଆଦୌ ବିରୋଧୀ ନୁହନ୍ତି ରଥଯାତ୍ରା ନ ହଉ। କୋଭିଡ ଗାଇଡଲାଇନ୍ ଏବଂ ସମସ୍ତ ପରିସ୍ଥିତି ଯେଉଁମାନେ ସମ୍ପୃକ୍ତ ସେବାୟତଠୁ ଆରମ୍ଭ କରି ଗଜପତି ଏବଂ ଶଙ୍କରାଚାର୍ଯ୍ୟଙ୍କ ସାଙ୍ଗରେ ପରାମର୍ଶ ବି ହେଉଛି। ମାମଲାଟି ବର୍ତ୍ତମାନ ସୁପ୍ରିମକୋର୍ଟରେ ବିଚାରାଧୀନ ଅଛି, ଆସନ୍ତାକାଲି ଶୁଣାଣି ହେବ। ତେଣୁ ସେ ସର୍ବୋଚ୍ଚ ନ୍ୟାୟାଳୟର ଯାହା ନିଷ୍ପତ୍ତି ହେବ ତାକୁ ନିଶ୍ଚିତ ଭାବରେ ସମସ୍ତେ ଗ୍ରହଣ କରିବେ।
ଚଳିତ ବର୍ଷ ରଥଯାତ୍ରା ବନ୍ଦ କରିବା ପାଇଁ ସୁପ୍ରିମକୋର୍ଟରେ ଜନସ୍ୱାର୍ଥ ମାମଲା ଦାୟର କରିଛନ୍ତି ଓଡ଼ିଶା ବିକାଶ ପରିଷଦ ସଭାପତି ସୁଶାନ୍ତ ପାଢ଼ୀ। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବାରୁ ରଥଯାତ୍ରା ବନ୍ଦ କରାଯାଉ ବୋଲି ସେ ପିଟିସନରେ ଦର୍ଶାଇଛନ୍ତି। ସୁପ୍ରିମକୋର୍ଟରେ ମାମଲା ବିଚାରାଧୀନ ଥିବାରୁ କୋର୍ଟଙ୍କ ନିର୍ଦ୍ଦେଶ ପରେ ରଥଯାତ୍ରା ଆୟୋଜନ ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ହେବ ବୋଲି କହିଛନ୍ତି ଆଇନଜୀବୀ।
ଓଡ଼ିଶାରେ ପ୍ରତିଦିନ ଆକ୍ରାନ୍ତଙ୍କ ସଂଖ୍ୟା ଶତାଧିକ, ପୁରୀ ବି ରେଡ୍ ଜୋନ୍ରେ ଆସୁଛି। ତେଣୁ ଏହିପରି ସ୍ଥଳରେ ରଥଯାତ୍ରା ଭଳି ଗୋଟେ ଫଙ୍କସନ୍ର ଆରେଞ୍ଜମେଣ୍ଟ ନିଶ୍ଚିନ୍ତ ଭାବରେ ଗୋଟେ ମହାମାରୀ କରୋନାର ପ୍ରକୋପକୁ ଯେ ଆହୁରି ନ ବଢ଼େଇବ କହିହେବ ନାହିଁ।
ସୁପ୍ରିମକୋର୍ଟ ଯଦି ପଜିଟିଭଲି କିଛି ଡାଇରେକ୍ସନ ଦିଏ, ଯଦି ନିର୍ଦ୍ଦିଷ୍ଟ ଭାବରେ କହିବ ହଁ ରଥଯାତ୍ରା କର, ସେଟା ଆମ ସମସ୍ତଙ୍କ ଉପରେ ବାଇଣ୍ଡିଂ। ସୁପ୍ରିମକୋର୍ଟ ଡିସିସନ୍ ନିଶ୍ଚିତ ଭାବରେ ସମସ୍ତେ ମାନିନେବେ। ଯଦି ସୁପ୍ରିମକୋର୍ଟ ପୁଣି ରାଜ୍ୟ ସରକାରଙ୍କ ଉପରେ ଛାଡ଼ିଦିଏ, ତାହେଲେ ରାଜ୍ୟ ସରକାର ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ। ରଥ ଟଣାଟା ସବୁବେଳେ ଗୋଟେ ଭକ୍ତର ଆବେଗ, ଭଗବାନ ଏବଂ ଭକ୍ତର ଆବେଗ ଭିତରେ ରହିଛି। ତେଣୁ ରଥ ଟଣାଟା ନିଶ୍ଚିତ ଭାବରେ ଭକ୍ତମାନେ କରିବା ଦରକାର। ଯଦି ଭକ୍ତମାନଙ୍କୁ ସେ ଆଲାଉ ନ କରନ୍ତି, ସେବକମାନେ କରିବା ଦରକାର।
ଗୁରୁବାର ସୁପ୍ରିମକୋର୍ଟରେ ରଥଯାତ୍ରା ସମ୍ପର୍କିତ ମାମଲାର ଶୁଣାଣି ହେବ। ଏହାରି ଉପରେ ରହିଛି ସାରା ରାଜ୍ୟର ନଜର। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ମହାରଣାଙ୍କ ସହ ସରୋଜ ମଲ୍ଲିକ, MBC news.
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।